କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ କଂଗ୍ରେସର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଏ କ୍ରମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୋଟିଏ ବଡ଼ ଦାବି କରିଛନ୍ତି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ 150ରୁ ଅଧିକ ଆସନ ସହିତ ଜିତିବ ବୋଲି ରାହୁଲ କହିଛନ୍ତି। ଏହା ସହିତ ସେ କହିଛନ୍ତି, କର୍ଣ୍ଣାଟକ ବିଜୟ ମଧ୍ୟପ୍ରଦେଶରେ ପୁଣି କଂଗ୍ରେସ ଦୋହରାଇବ। ସେପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ରାହୁଲ ଗାନ୍ଧୀ ସ୍ୱପ୍ନ ଦେଖୁଛନ୍ତି, ମନକୁ ବୁଝାଇବା ପାଇଁ ଏହା ଭଲ ବାହାନା ଅଟେ। ସେ କହିଛନ୍ତି, ଏଥରକ ନିର୍ବାଚନରେ ବିଜେପି 200ର ଅଧିକ ଭୋଟରେ ଜିତିବ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର 4 ମାସ ବାକି ରହିଛି। ଏହାରି ଭିତରେ ରାହୁଲ ଗାନ୍ଧୀଙ୍କର ବୟାନ ବେଶ ଚର୍ଚ୍ଚାକୁ ଆସିଛି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ ଚଳିତ ବର୍ଷ ଶେଷ ସୁଦ୍ଧା ନିର୍ବାଚନ ହେବ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ନିର୍ବାଚନ ହେବ। ପୂର୍ବ ନିର୍ବାଚନରେ ଏହି ତିନିଟି ରାଜ୍ୟରେ କଂଗ୍ରେସ ସରକାର ଗଠନ କରିଥିଲା। ତେବେ 2020 ମସିହାରେ ମଧ୍ୟପ୍ରଦେଶ ରାଜ୍ୟ ରାଜନୀତି ହଲଚଲ ଦେଖାଯାଉଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ପାଇଁ ବିଦ୍ରୋହୀ ନେତା ସାଜିବା ପରେ ବିଜେପି ପୁଣି ସରକାର ଗଠନ କରିଥିଲା। ସେପଟେ ଆଗକୁ କ'ଣ ହେବ, ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ନୂଆ ରଣନୀତି, ଏନେ ଦିଲ୍ଲୀରେ ବସିଛି ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
लंबा चौड़ा डिस्कशन हुआ और हमारी इंटरनल असेसमेंट है कि 100, 136, 136 मिली कर्नाटक में। हमारा इंटरनल असेसमेंट है कि हमें एमपी में 150 मिलने जा रही है। तो कर्नाटक में जो किया उसको हम रिपीट करने जा रहे हैं।
मन के बहलाने को बाबा ख्याल अच्छा है। भारतीय जनता पार्टी मध्य प्रदेश में 200 से ज़्यादा सीटें जीतेंगी। अब उनको ख्याली पुलाव पकाने हैं तो पकाते रहें।